ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ବେଷ୍ଟ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋହଳା ମାଛ ଭଜା। ଅଧ କିଲୋ ପୋହଳା ମାଛ ନେଇଛି, ୟାକୁ ଭଲ ଭାବେ ଧୋଇ ନେଇଛି। ଏଥିରେ ମୁଁ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଦେଇଛି। ଗୋଟେ ଛୋଟ ସ୍ପୁନ୍ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଛୋଟ ସ୍ପୁନ୍ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ଦେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ୟାକୁ ଭଲ ଭାବେ ମିଶାଇ ଦେବା। ପୋହଳା ମାଛକୁ ଗୋଟା ବି କରନ୍ତି, ମୁଁ ୟାକୁ 2 ପିସ୍ରେ କାଟି ନେଇଛି। ଦେଖନ୍ତୁ, ମୁଁ ମାଛକୁ ଭଲ ଭାବେ ମସଲା ସହିତ ଗୋଳେଇ ନେଇଛି। ମସଲାକୁ ଭଲ ଭାବେ ଗୋଳେଇ ଦେଇକି ୟାକୁ ଆମେ 15ରୁ 20 ମିନିଟ୍ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ମାଛ ଭଲ ଭାବେ ମସଲା ସହିତ ମ୍ୟାରିନେଟ୍ ହେଇଯିବ। 20 ମିନିଟ୍ ହେଲା ପରେ ମୁଁ ଗୋଟେ ପ୍ୟାନ୍ ନେଇଛି। ଏଥିରେ ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଛି। ମାଛ ପାଇଁ ଟିକେ ତେଲ ଅଧିକା ନେବାକୁ ପଡ଼େ। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ଏଥିରେ ଆମେ ମାଛକୁ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ମାଛକୁ ଆଡ଼୍ କରିନେଇଛି। ଭଲ ଭାବେ ତେଲ ଗରମ ହେଲେ ହିଁ ମାଛକୁ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ମାଛକୁ ଆଡ଼୍ କରିନେଇଛି। ମାଛର ଗୋଟେ ସାଇଡ଼୍ ଭଲ ଭାବେ ଫ୍ରାଏ ହେବା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ଆମେ ଗୋଟେ ସାଇଡ଼୍ ଫ୍ରାଏ କରିବା। ଗୋଟେ ସାଇଡ଼୍ ଫ୍ରାଏ ହେଲା ପରେ ୟାକୁ ଆମେ ଓଲଟେଇ ନେବା। ଏମିତି ଆରାମ ଆରାମସେ ଆପଣ ମାଛକୁ ଓଲଟେଇବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କେତେ ଭଲ ଭାବେ ଫ୍ରାଏ ହେଇଯାଇଛି। ଆମେ ଆଉ ଗୋଟେ ସାଇଡ଼୍କୁ ବି ଏଇ ଭାବରେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିବା। ମଝିରେ ମଝିରେ ଲୋ ଫ୍ଲେମ୍ ବି କରିପାରିବେ। ତ ଦେଖନ୍ତୁ, ଆମର ଦୁଇ ସାଇଡ଼୍ ମାଛ ଭଲ ଭାବେ ଫ୍ରାଏ ହେଇଯାଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ ଭଲ ଭାବେ ଫ୍ରାଏ ହେଇଛି ଆଉ କେତେ ୟମି ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସୁଛି, ତାହେଲେ ଆମ ବେଷ୍ଟ ଫୁଡ଼୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଚାଲ ଯିବା ଚଣ୍ଡିଖୋଲ, ଚକୁଳି ପିଠା ଚେଚା ଖେଳିବ ବାଇ ମେମା। ଘୋଡ଼ାର ନାଁ କୋଇଲା, କଥା ମୋର କହିଲା।